ଅନଗ୍ରସର ଶିଶୁଙ୍କୁ ଶୀତବସ୍ତ୍ର ପ୍ରଦାନ। ଆଜି ଅରୁନୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ କୁଚିଣ୍ଡାଠାରେ ମାନସିକ ଅନଗ୍ରସର ଶିଶୁ ସହିତ କୁଚିଣ୍ଡା ଅଞ୍ଚଳରେ ଥିବା ବାପା ମା ଛେଉଣ୍ଡ ଶିଶୁଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଅରୁନୋଦୟ ବିଦ୍ୟାଳୟର ଉପଦେଷ୍ଟା ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଭାବରେ ଆରତୀ ନାୟକ, ଶାନ୍ତନୁ ସାହୁ, କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଗଗନ ବିହାରୀ ମଲ୍ଲିକ, ଖଳାଶୁଣି ରେଞ୍ଜର ରୋବିନ କିସ୍କି, ବାମରା କୃଷି ଅଧିକାରୀ ରୋଜାଲୀନ ପ୍ରଧାନ ଉପସ୍ଥିତ ରହି ଶିଶୁମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଏହାକୁ ରୋପ ଚାଇଲଡ଼ ଲାଇନ ନିର୍ଦ୍ଦେଶକ ପ୍ରଦୀପ କୁମାର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ 15 ଜଣ ମାନସିକ ଅନଗ୍ରସର ଏବଂ ବାପା ମା ଛେଉଣ୍ଡ ଶିଶୁଙ୍କୁ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ କମ୍ବଳ ଏବଂ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଚାଇଲ୍ଡ ଲାଇନ ତଥା ବିଦ୍ୟାଳୟ କର୍ମୀ ତୃପ୍ତିମୟୀ ଦାଶ, ଶ୍ୱେତାଙ୍ଗିନୀ ବାରିକ, ନାମାନୀ ହେମ୍ରମ, ଭୂମିଶ୍ୱେତା ଧୁରୁଆ ଏବଂ ମିଲି ବାଦୀ, ମାନିରାଜ ଜୟପୁରିଆ ଆୟୋଜନରେ ସହଯୋଗ କରିଥିଲେ। Bureau report, A Media 24.
ଧନ୍ୟବାଦ ଜଣାମା। ତାପରେ ଆମର ସମ୍ପାଦକ ପ୍ରିନ୍ସିପାଲ ସାର୍, ଆମର ଶାନ୍ତନୁ ସାହୁ।